କେନ୍ଦୁଝରରେ ମଧ୍ୟ ଦୁର୍ଘଟଣାର ଯାହା ଖବର ବର୍ତ୍ତମାନ ହସ୍ତଗତ ହେଉଛି ଯେ ବାଇକ୍କୁ ପିଟିଲା ଟ୍ରଲର, 3 ଜଣ ମୃତ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି। ଢେଙ୍କିକୋଟ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଯାହା ପ୍ରାଥମିକ ସୂଚନା ଆସୁଛି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଇଏ ହେଉଛି ଘଟଗାଁ, ବାଇକ୍କୁ ପିଟିଲା ଟ୍ରଲର ଏବଂ 3 ଜଣ ଯାତ୍ରୀ ଯେତେବେଳେ ବାଇକ୍ରେ ଯାଉଥିଲେ ସେହି ସମୟରେ ପଛପଟୁ ପିଟିଥିଲା ଟ୍ରଲର, ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସ୍ଥାନାନ୍ତର ଯେତେବେଳେ କରାଯାଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ମଧ୍ୟ ସନ୍ଧାନ ଚାଲିଛି, କିନ୍ତୁ କେଉଁ ପରିପ୍ରେକ୍ଷୀରେ ଦୁର୍ଘଟଣା ଘଟିଲା ଯାହାକୁ ନେଇ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଏବଂ ବାଇକ୍ରେ 3 ଜଣ ଯାତ୍ରୀ ଯାଉଥିବା ଯାହା ପ୍ରାଥମିକ ସୂଚନା ଆସୁଛି। 3 ଜଣ ବାଇକ୍ ଆରୋହୀ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଗାଡ଼ି ତାଙ୍କୁ ପଛପଟୁ ପିଟିଥିଲା ଆଉ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା ଆମ ପ୍ରତିନିଧି ଶୁଭ୍ରାଂଶୁ ଶେଖର ସିଧାସଳଖ ସାମିଲ ହେଉଛନ୍ତି। ଶୁଭ୍ରାଂଶୁ, ଆପଣଙ୍କଠାରୁ ଘଟଣା ବାବଦରେ ଜାଣିବା ପାଇଁ ଚାହିଁବି ଯେ 3 ଜଣଙ୍କର ମୃତ୍ୟୁ ହୋଇଛି, ଦୁର୍ଘଟଣାର କାରଣ କ'ଣ?
ବର୍ତ୍ତମାନ ସାଂସଦଙ୍କ ଘର ଲଙ୍ଗଳକଣ୍ଟି, ଢେଙ୍କିକୋଟ ନିକଟବର୍ତ୍ତୀ ଲଙ୍ଗଳକଣ୍ଟି ହୋଇଥିବାରୁ ସେଠି ଗୋଟେ ଓଭରବ୍ରିଜ ନିର୍ମାଣ ଚାଲିଛି, ଯାହା ପାଇଁ କି ୱାନ୍ ୱେ କରାହେଇଛି ରାସ୍ତାଟିକୁ ଏବଂ ଫୋର୍ we ରାସ୍ତାଟା ଯେତେବେଳେ ୱାନ୍ ୱେ ହେଇଛି, ଗାଡି ସଂଖ୍ୟା ଅତ୍ୟଧିକ ରହିଛି ଆଉ ଗାଡିର ସ୍ପିଡ ବି ଅଧିକ ରହୁଛି, ତେଣୁ ବାରମ୍ବାର ଦୁର୍ଘଟଣା ଘଟୁଛି ସେଇ ସ୍ଥାନରେ। ବର୍ତ୍ତମାନ ଯୋଉ 3 ଜଣ ବ୍ୟକ୍ତି ଗୋଟେ ମୋଟରସାଇକେଲରେ ଯାଇଥିଲେ ଢେଙ୍କିକୋଟ ତରଫ ଏବଂ ସେଠୁ ଯେତେବେଳେ ଫେରୁଥିଲେ ସାମ୍ନା ପଟରୁ କଣ୍ଟେନରଟିକୁ ସ୍ପିଡ କିମ୍ବା ଅନ୍ୟ କଣ କାରଣ ତ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ବର୍ତ୍ତମାନ 3 ଜଣ ଯାକ ମୃତ ଘୋଷିତ ହୋଇଛନ୍ତି।
ଓକେ, ଯେଉଁ ଆପଣ କହୁଛନ୍ତି ଯେଉଁ ଗାଡ଼ିଟି ତାଙ୍କୁ ପଛପଟୁ ପିଟିଲା ସେ ଡ୍ରାଇଭରକୁ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ, ଘଟଣାସ୍ଥଳରେ ପୋଲିସ ପହଞ୍ଚନ୍ତି?
ଆଜ୍ଞା, ବର୍ତ୍ତମାନ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ସେ ଗାଡି ଖସିଯିବାକୁ ଉଦ୍ୟମ କରୁଥିଲା ବେଳେ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ସେ ଗାଡିକୁ ଅଟକ ରଖାଯାଇଛି ଏବଂ ଡ୍ରାଇଭରକୁ ଅଟକ ରଖାଯାଇଛି।
ଡ୍ରାଇଭର ମଦ୍ୟପାନ କରିଥିଲେ କି, ସେମିତି କିଛି ସୂଚନା ଆସୁଛି କି?
ବର୍ତ୍ତମାନ ସୂଚନା ନାହିଁ, ତାକୁ ପୋଲିସ କଷ୍ଟଡିରେ ସେ ଅଛନ୍ତି, ତେଣୁ ବର୍ତ୍ତମାନ ସେମିତି କିଛି ସୂଚନା ନାହିଁ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।